ପୁଣି ଅଲୋଡ଼ା ହେଲା ଶିଶୁକନ୍ୟା। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା କଦଳା ଥାନା ଅଧୀନସ୍ଥ ମଲ୍ଲିକେଶ୍ୱର ଗ୍ରାମରେ। ଏପଟେ ଜିଲ୍ଲାବ୍ୟାପୀ ଗଞ୍ଜାମ ଜିଲ୍ଲା ପ୍ରଶାସନ ପକ୍ଷରୁ କନ୍ୟାରତ୍ନ, ମୋ ଗେଲା ଝିଅ ସମେତ ନବଜାତ ଶିଶୁ ଯତ୍ନ ସପ୍ତାହ ଜିଲ୍ଲାସ୍ତରୀୟ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହେବାରେ ଲାଗିଛି। ଏଭଳି ସ୍ଥିତିରେ ଗ୍ରାମର ଏକ ପୋଖରୀ ନିକଟରେ ଏକ ନବଜାତ ଶିଶୁକନ୍ୟା ପଡ଼ିଥିବାର ଦେଖିବାକୁ ମିଳିଛି। ଗ୍ରାମର କେତେକ ବ୍ୟକ୍ତି ବିଶେଶ୍ୱର ମନ୍ଦିର ପୋଖରୀରେ ଗାଧୋଉଥିବା ବେଳେ ଏହି ଶିଶୁକନ୍ୟାକୁ ଦେଖିଥିଲେ, ଯାହାଫଳରେ ସଙ୍ଗେ ସଙ୍ଗେ ଗ୍ରାମର ସରପଞ୍ଚଙ୍କୁ ଖବର ଦେଇଥିଲେ। ସରପଞ୍ଚ ତୁରନ୍ତ କଦଳା ପୋଲିସକୁ ଏହି ବିଷୟରେ ଖବର ଜଣାଇଥିଲେ ଏବଂ କଦଳା ପୋଲିସ ପହଞ୍ଚି ଶିଶୁକନ୍ୟାକୁ ଉଦ୍ଧାର କରି କଦଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ସ୍ଥାନାନ୍ତର କରିଥିଲେ। ଶିଶୁକନ୍ୟାଟି ସମ୍ପୂର୍ଣ୍ଣ ସୁସ୍ଥ ଥିବା ଡାକ୍ତର ଚିନ୍ମୟ ମିଶ୍ର କହିଛନ୍ତି। ପରେ ସମସ୍ତ ଅଧିକାରୀ ସରପଞ୍ଚଙ୍କ ଉପସ୍ଥିତିରେ ଚାଇଲ୍ଡ ଲାଇନ୍କୁ ଖବର ଦେଇଥିଲେ। ଚାଇଲ୍ଡ ଲାଇନ୍ର 2 ଜଣ କର୍ମଚାରୀ ପହଞ୍ଚି ଶିଶୁକନ୍ୟାକୁ ନିଜ ଅକ୍ତିଆରକୁ ନେଇଥିଲେ। ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।